ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome ମୋ ସ୍ପାଇସି କିଚେନ୍କୁ। ଆପଣ କେମିତି ଅଛନ୍ତି? ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଆଇଟମ୍ ନେଇକି ଆସିଛି। ତା ନାଁ ହେଉଛି ପଞ୍ଜାବୀ ତଡ଼କା। ଆପଣମାନେ ସମସ୍ତେ ଜାଣିଥିବେ ରେଷ୍ଟୁରାଣ୍ଟର ପଞ୍ଜାବୀ ତଡ଼କା ୱାଓ ମସ୍ତ ଲାଗେ। ତ ଆକୁ ରୁଟି ନାନ୍ ସହିତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଏଇଟା ଭେଜିଟେରିଆନ୍, ତ ଆମେ ନନ୍ ଭେଜିଟେରିଆନ୍ ଲୋକ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ତାକୁ କେମିତି ବନେଇବା, କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍, ଚାଲନ୍ତୁ ଦେଖିବା। ମୁଁ ଏଠି ୟୁଜ୍ କରୁଛି ଭାରତ ମସଲାର ପଞ୍ଜାବୀ ତଡ଼କା, ଯେଉଁଟାକି ବହୁତ ହାଇଜିନ୍, ବହୁତ ବଢ଼ିଆ ବି ରୁହେ। ଦେଖିପାରନ୍ତି ତାର ଇନଗ୍ରିଡ଼ିଏଣ୍ଟସ୍ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଯଦି ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ହେବ ତ ନିଅନ୍ତୁ, ନହେଲେ ଘରେ ମଧ୍ୟ ସେ ଆମେ ବନେଇ ପାରିବା। ଘରେ ଯାହା ବି ଡାଲି ଅଛି, ମୁଗ, ବିରି, ହରଡ଼, ତା ସହିତ ମୁଁ ଆଡ଼୍ କରିବି ଛୋଲେ, କିଛି ଛୋଲେ ଆଡ଼୍ କରିବି, କିଛି ବୁଟ ଆଡ଼୍ କରିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ଆମେ ଏଇ ଛୋଲେ, ବୁଟ ଆଣ୍ଡ ସେ ପଞ୍ଜାବୀ ତଡ଼କାକୁ ଆମେ ରାତି ସାରା ଭିଜେଇକି ରଖିବା। ତ ବର୍ତ୍ତମାନ ପଞ୍ଜାବୀ ତଡ଼କାକୁ କାଟି ନେବା। ଗୋଟେ ବାୱେଲ୍ ଅନୁସାରେ ମୁଁ ମେଜରମେଣ୍ଟ କରିବି କେମିତି ନେବି। ବାସ୍, ମୋତେ ହାଫ୍ ନେବାର ଅଛି ଗୋଟେ ବାୱେଲ୍ରେ, କାରଣ ମୁଁ ଏଥିରେ ଛୋଲେ ଆଣ୍ଡ ବୁଟ ମିଶାଇବି। ଦେଖନ୍ତୁ, ଏଥିରେ ରାଜମା ଅଛି, ବିରି ଅଛି, ହରଡ଼ ଅଛି। ଆପଣ ଚାହିଁଲେ ଡାଲିକୁ ମିକ୍ସ କରିକି ନେଇପାରିବେ, କୋଳଥ ମଧ୍ୟ ମିଶାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏତିକି ମୁଁ ନେବି। ମୋତେ ଛୋଲେ ନେବାର ଅଛି, ତ ଆପଣ ପାରୁଥିବେ। ବାସ୍, ଏତିକି ମୋତେ ଛୋଲେ ନେବାର ଅଛି। ଯଦି ଆପଣ ହାଫ୍ ନେଉଛନ୍ତି, ତାର ହାଫ୍ର 1/4 ଛୋଲେ ନିଅନ୍ତୁ, ନହେଲେ ଛୋଲେର ପରିମାଣ ତରକାରୀ ବହୁତ ହେଇଯିବ, ଯେଉଁଟାକି ଜମା ଭଲ ଲାଗିବନି। ଠିକ୍ କ୍ୱାଣ୍ଟିଟିର ହେଲେ ବଢ଼ିଆ ଲାଗିବ। ତ ମୁଁ ସେମ୍ ପ୍ରୋସେସ୍ କାଲି ବୁଟ ବି 1/4 ନେବେ। କ୍ୱାଣ୍ଟିଟି ଠିକ୍ ରହିଲେ ଆମ ତଡ଼କା ବହୁତ ବଢ଼ିଆ ସେ ବନିବ। ସେ ଲାଗି ମୁଁ 1/4 ବୁଟ ବି ୟୁଜ୍ କରୁଛି। ଦେନ୍ ଏଇ ବାୱେଲ୍ ଯେଉଁଥିରେ ଯେଉଁ ମେଜରିଂ ଆପଣ କପ୍ରେ ନେଇପାରନ୍ତି, ଗିନାରେ ନେଇପାରନ୍ତି, ଯେଉଁଥିରେ ବି ନେଇପାରନ୍ତି। ତ ଆପଣ ଏଥିରେ 3 ଗିନା ହଉ କି ଯଦି କପ୍ ନେଇଛନ୍ତି 3 କପ୍ ପାଣି ଦେଇକି ତାକୁ ରାତି ସାରା।
ବର୍ତ୍ତମାନ ଆମେ ଦେଖିବା ଆମ ରାଜମା କେମିତି ତିଆରି ହେଇଛି। ବହୁତ ବଢ଼ିଆ ଭାବେ ସେ ଫୁଲି ଯାଇଛି। ଆମେ ଡାଲିକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇଦେବା। ଧୋଇ ସାରିବା ପରେ ତାକୁ ପ୍ରେସରରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଦେବା। ସ୍ଲୋରେ ଯଦି ଦେବେ 2ଟା ସିଟି, ହାଇରେ ଯଦି ଦେବେ ତାହେଲେ 3ଟା ସିଟି ଦେବା। ଦେଇସାରି ରାଜମାକୁ ବାହାର କରିବା। ଚାଲନ୍ତୁ ରାଜମାକୁ ଭଲ ଭାବରେ ଧୋଇଦେବା। ଏବେ ରାଜମା ବା ଡାଲି ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ପ୍ରେସରରେ କିଛି ପାଣି ଦେଇଦେବା କ୍ୱାଣ୍ଟିଟି ଅନୁସାରେ। ସେଥିରେ କିଛି ହଳଦୀ ମିଶାଇବା, ଯେଉଁଥିରେ କି ବହୁତ ବଢ଼ିଆ ଟେଷ୍ଟ ଆସେ ଫ୍ରେଣ୍ଡ। ଅଳ୍ପ ହଳଦୀ ମିଶାଇବା, 2ଟି ତେଜପତ୍ର ପକାଇବା ଏବଂ ଶୁଖିଲା ଲଙ୍କା ଗୋଟିଏ ଏବଂ ଜିରା ଗୋଟେ। ଦେଖନ୍ତୁ, ବହୁତ କମ୍ ଜିରା, ଟିକେ ମିକ୍ସ କରିଦେବା। ତାର ମେନ୍ ହେଉଛି ଲୁଣ। ଲୁଣ ଆପଣ କେତିକି ନେବେ, ଯେତିକି ନେଇଛନ୍ତି ଡାଲି ସେଇ ଅନୁସାରେ ଲୁଣ ପକାଇବେ। ତଡ଼କା କରିବା ଟାଇମ୍ରେ ଆମେ ତଡ଼କା ପାଇଁ ଲୁଣ ପକାଇବା। ତ ଏତିକି ଲୁଣ ମୁଁ ଦେଇଛି, ଭାବୁଛି କି ହେଇଯିବ। ଏବେ ଆମେ ପ୍ରେସରକୁ ବସେଇଦେବା। ପ୍ରେସରକୁ ଭଲ ଭାବରେ ବସେଇ ଦେଇ ତା ଢକ୍କନ ବନ୍ଦ କରିଦେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚାଲନ୍ତୁ, ପ୍ରେସରରେ ରହିଥିବା ସମୟରେ ଆମେ ଆମର ଇନଗ୍ରିଡ଼ିଏଣ୍ଟସକୁ ରେଡ଼ି କରିଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆମର 2ଟା ସିଟି ଆସିସାରିଛି। ଦେଖିବା, ଡାଲି ଏବେ ବହୁତ ବଢ଼ିଆ ସେ ସିଝି ସାରିଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଆମେ ତଡ଼କା ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେବା ଦେଖିବା ଚାଲନ୍ତୁ। କିଛି ଜିରା ନେବା, ଶୁଖିଲା ଲଙ୍କା ଚାରୋଟି ନେବା। ଏଇଟା ତଡ଼କା ମସଲା ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି, କିନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବାର ଅଛି। କିଛି କୋରିଆଣ୍ଡର ପାଉଡ଼ର ନେବା, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚି ନେବା, ହେଙ୍ଗୁ ନେବା, ଜିରା ଗୁଣ୍ଡ ନେବା ଆଉ ତଡ଼କା ମସଲା ନେବା। ଗୋଟିଏ ପିଆଜକୁ ପୁରା ରଫଲି କାଟିଦେବା, ଅଦାକୁ ଚୁନ ଚୁନ କରି କାଟିଦେବା, ରସୁଣକୁ କାଟିବା, 4ଟି ଲଙ୍କାକୁ ଚୁନ ଚୁନ ଭାବେ କାଟିଦେବା, ଫାଳେ ଲେମ୍ବୁ ନେବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଆପଣ ଦହି ନେଇପାରିବେ।
ଦହି ନେଲେ 4 ଟେବୁଲ୍ ସ୍ପୁନ୍ ଆପଣଙ୍କୁ ପକାଇବାକୁ ପଡ଼ିବ। 2ଟି ବଡ଼ ଟମାଟୋକୁ ଏମିତି
ପ୍ୟାନ୍କୁ ହିଟ୍ କରିବା ପାଇଁ ରଖିଦେବା 1 ମିନିଟ୍। ପ୍ୟାନ୍ ହିଟ୍ ହେଲା ପରେ ଆପଣଙ୍କୁ ଯଦି ଘିଅ ପସନ୍ଦ ତ ଆପଣ ଘିଅ ନେଇପାରିବେ, ଯଦି ଆପଣଙ୍କୁ ରିଫାଇଣ୍ଡ ଅଏଲ୍ ପସନ୍ଦ ତ ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି 2 ଜଣଙ୍କ ପାଇଁ ତଡ଼କା ବନାଉଛି, ତ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଉଛି। ଅଏଲ୍କୁ ହିଟ୍ ହେବା ପାଇଁ 2 ମିନିଟ୍ ରଖି କିଛି ଜିରା ପକାଇବା ଏବଂ ନେଇଥିବା ଲଙ୍କାକୁ ପକାଇବା। ବର୍ତ୍ତମାନ ରେଡ଼ି ହେଇସାରିଛି। ସେଥିରେ ଫାଷ୍ଟ କଞ୍ଚା ଲଙ୍କାକୁ ପକାଇବା, ତାପରେ ନେକ୍ସଟ ପିଆଜ ପକାଇବା। ପିଆଜ ପକାଇ 2 ମିନିଟ୍ ପିଆଜକୁ ଭାଜିବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଅଦା ଆଉ ପିଆଜ ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ ନେଇଥିଲେ କାଟିଥିଲେ ସେଇଟାକୁ ପିଆଜରେ ଆମେ ଆଡ଼୍ କରିବା। ମସଲା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ତ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀର ମିର୍ଚ ଆଡ଼୍ କରିବି। ହଉ, ଆଉଥରେ ତ ମୁଁ କାଟିକି ଶିବକୁ ଦେବି। ଏବେ ଆମେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିବା, ଯେଉଁଟାକି ବହୁତ ବଢ଼ିଆ ଲାଗେ ଆଡ଼୍ କଲେ, ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ବାହାରେ ଯେମିତି ରେଷ୍ଟୁରାଣ୍ଟରେ ମିଳେ ତ ତଡ଼କା, ଯେଉଁଟାକି ଆମକୁ ନାନ୍, ପରାଠା, ରୁଟି ସହ ଖାଇବାକୁ ଭଲ ଲାଗେ, ତ ଆମେ ସେଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛେ। ତ ଆମକୁ ଏଥିରେ ଜିରା ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଜିରା ନ ଖାଆନ୍ତି ତାହେଲେ ତାକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଏଥିରେ କଟା ହେଇଥିବା ଅଦାକୁ ପକାଇଦେବା। ତମେ ଆପଣମାନେ ଭାବୁଥିବେ ରସୁଣକୁ କାହିଁକି ମୁଁ ଏଠି ଆଡ଼୍ କରୁନି, ତ ପଞ୍ଜାବୀ ତଡ଼କାରେ ଆମ ତଡ଼କାରେ ହିଁ ଆମେ ରସୁଣକୁ ଆଡ଼୍ କରିବା। ଏଇଟା ଗ୍ରେଭି ପାଇଁ ମୁଁ ମସଲା ବନାଉଛି, ତ ମୁଁ ଏଇଠି ରସୁଣକୁ ଆଡ଼୍ କରିବିନି, ମୁଁ ତଡ଼କାରେ ରସୁଣକୁ ଆଡ଼୍ କରିବି। ପୁଣି ଅଦା ପକାଇବା ପରେ 1 ମିନିଟ୍ ପାଇଁ ଆମେ ଭଲ ଭାବରେ ପିଆଜ ସହିତ ଅଦାକୁ ଭାଜି ନେବା। ପାଉଡ଼ର 1 ଚାମଚ ଆଡ଼୍ କରିବା ମସଲାରେ। ତା ସହ ତଡ଼କା ମସଲା ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍। ତାକୁ ଭଲ ଭାବରେ ମିକ୍ସ କରିବା। ମସଲାରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ ସିଝିବା ପାଇଁ 3 ମିନିଟ୍ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ହେଇସାରିଛି। ତ ଆମର ବର୍ତ୍ତମାନ ବହୁତ ଗାଢ଼ା ହେଇଗଲାଣି ମସଲା, ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବା ପାଇଁ ଚାହିଁବି, ଯେଉଁଟାକି ଡାଲି ପାଣି ଆମେ ରଖିଥିଲେ ସେଇଟାକୁ ବର୍ତ୍ତମାନ ଆଡ଼୍ କରୁଛି ମୁଁ ଏଠି। ମୁଁ ଏବେ ମସଲାରେ ଲୁଣ ଆଡ଼୍ କରିବା ପାଇଁ ଯାଉଛି। ତ ଆମେ ମନେ ରଖିବା ଯେ ଡାଲି ସିଝେଇବା ବେଳେ ମଧ୍ୟ ଲୁଣ ପକାଇଥିଲେ, ତା ଅନୁସାରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଦେଖିବା ଆମ ଗ୍ରେଭିକୁ। ଏଥିରୁ ତେଲ ବର୍ତ୍ତମାନ ମସଲାରୁ ଅଲଗା ହେଇସାରିଛି, ତାମାନେ ଆମ ମସଲା ବର୍ତ୍ତମାନ ରେଡ଼ି ହେଇସାରିଛି। ସେଥିରେ ମୁଁ ଏବେ ଲେମ୍ବୁ ଆଡ଼୍ କରିବି, ଲେମ୍ବୁ ରସ। ଆପଣଙ୍କୁ ଯଦି ବହୁତ ଖଟା ଖାଇବାର ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଆପଣ ଦହି ଆଡ଼୍ କରିପାରିବେ। ଦହି ଅଳ୍ପ ଆଡ଼୍ କରିକି ମସଲାକୁ ଭଲ ଭାବରେ ମିକ୍ସ କରିବେ। ମୋ ପାଖରେ ଦହି ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତ ମୁଁ ଏଇଠି ଲେମ୍ବୁ ଆଡ଼୍ କରୁଛି। ଆପଣଙ୍କୁ ଖଟା ଖାଇବାର ଅଛି ଯଦି ଲେମ୍ବୁ ଆଡ଼୍ କରିବେ, ଯଦି ଖଟା ମିଠା ଚଟପଟା ଦରକାର ଅଛି ତ 1 ଟେବୁଲ୍ ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିପାରିବେ। ଆମେ ନେଇଥିବା ଡାଲିକୁ ଏଠି ଆଡ଼୍ କରିବା। ଡାଲିରେ ରହିଯାଇଥିବା ପାଣି ଗୁଡ଼ାକୁ ଆମେ ଜମା ବି ଫୋପାଡ଼ିବା ନାହିଁ, ଏଟାକୁ ରଖିବା। ଯଦି ଆମକୁ ତଡ଼କା ପତଳା ବନେଇବାର ଅଛି ତ ଆମେ ପଛରେ ପାଣି ଆଡ଼୍ କରିବା, ତ ଏ ଡାଲି ପାଣିକୁ ଦେଲେ ସେଇଟା ବହୁତ ଟେଷ୍ଟ ବନିବ। ତ ବର୍ତ୍ତମାନ ଡାଲିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଟିକେ ଗରମ ମସଲା ପକାଇବା ଏବଂ ଗୋଟେ ପ୍ୟାନ୍କୁ ବାହାର କରିଦେବା। ତାକୁ ଭଲ ଭାବରେ ଆମେ ଗୋଟେ ପ୍ୟାନ୍କୁ ବାହାର କରିଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ତଡ଼କା ଲଗାଇବା। ଅନ୍ କରିବା, ତଡ଼କା ପାଇଁ ଲଗାଇବା, ପ୍ୟାନ୍ ଦେବା। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚି ଆଡ଼୍ କରିବା, ହେଙ୍ଗୁ ଆଡ଼୍ କରିବା। ଏଥିରେ ତଡ଼କାରେ ବର୍ତ୍ତମାନ ଆଡ଼୍ କରିବା। ବର୍ତ୍ତମାନ ଆମର ପଞ୍ଜାବୀ ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ତଡ଼କା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣ ୟାକୁ ନିଜ ଘରେ ବନେଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା ତ ମୋତେ like, share, comment and subscribe କରିବା ପାଇଁ ଭୁଲିବେ ନାହିଁ।